Everyone.
Welcome back to another vlog.
ଆମର ମିଶ୍ର ଫ୍ୟାମିଲି ତରଫରୁ ଆପଣମାନଙ୍କୁ Happy New Year.
Happy New Year to all.
Happy New Year. Happy New Year.
ନୂଆ ବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ଆଉ ଆପଣମାନଙ୍କ ପରିବାରକୁ।
New Year.
ନିଦ ଭାଙ୍ଗିଲା?
ଆଜ୍ଞା, ସମୟ କେତେଟା ବାଜିଲା? ସବୁ 10:30। ଚାଲ ଚାଲ, ଠିକ ଅଛି, जाएगा।
10ଟାରେ ବାବୁଙ୍କର ହାପି ନ୍ୟୁ ଇୟର ହେଉଛି। ଆମେ ମାମି ମୁଁ ଚାହା ପିଇ ଆରାମସେ ବସିଛୁ। ଏ ବାବୁଙ୍କୁ ଦେଖନ୍ତୁ ଆଙ୍କୁ।
ହଉ, ଆଉ ବେଶୀ ଗପନି, ଚାଲ ଜଲ୍ଦି ରେଡ଼ି ହୁଅ, ଯିବା। ଓଇ, ଟିକେ ଶୁଣିଲ?
ହୁଁ।
ଆଖି ବନ୍ଦ କର, ହାତୀଟା ଆଗକୁ ଆଣ। ଆଣୁନ। ତମ ପାଇଁ ଗୋଟେ ନ୍ୟୁ ଇୟର ସ୍ପେଶାଲ ଗିଫ୍ଟ ଅଛି, ଆଖି ଖୋଲିବନି ହେଲା।
ମା, ବଢ଼ିଆ ହେଇଛି।
ତମର ଗିଫ୍ଟ ଆଜି ନୂଆ ବର୍ଷର ଗିଫ୍ଟ ଏଇଟା। ହଁ, ଆଣିଲି ଗୋଟେ ଦିନ ଯାଇକି, ଆଉ ତମେ ଦେଖ। ହଁ।
ବଢ଼ିଆ ତ ଲାଗୁଛି। ଚାଲ, ମୋତେ ଟିକେ ରେଡ଼ି କରେଇଦେବ। ଓଇ।
ହୁଁ।
ଆସ ଟିକେ, ମୋର କୁଞ୍ଚଟା ଧରିଦେବ।
ହଉ, ଆସୁଛି ଆସୁଛି ରୁହ।
ଜଲ୍ଦି ଆସ, ଲେଟ୍ ହେଲାଣି, ଯିବା ପରା।
ଆରେ ଆସୁଛି ପରା। ହୁଁ, ଆସିଲି ଆସିଲି, ଦେଖ ଦେଖ, ଦେଖିଲ, ହେଲା ନା?
ହୁଁ, ହେଲା।
ଆମେ ଚାଲିଲୁ ମନ୍ଦିର। ବାବୁ ଆମର ତାଲା ପକେଇଲେ ଆଉ ଏ ଶାଢ଼ୀଟା ବାବୁ ଆମକୁ ଗିଫ୍ଟ କରିଛନ୍ତି। ଏଇଟା ମାମିଙ୍କୁ ଗିଫ୍ଟ କରିଛନ୍ତି ଆଉ ଏଇଟା ମୋତେ ଗିଫ୍ଟ କରିଛନ୍ତି। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବେ ଆମେ ସିନା ମନ୍ଦିର ବାହାରିଛୁ, କିନ୍ତୁ ଆମ ସହିତ ଆଉ ଜଣେ ମେମ୍ବର ଯିବେ ମନ୍ଦିରକୁ, ଆଉ ସେଇଟା ଆପଣମାନେ ଆମ ସହିତ ରୁହନ୍ତୁ ଆଉ ତାପରେ ଦେଖିବେ ସେ କିଏ। ଆଉ ସେଇଠି ବହୁତ ପିଲା, ମାନେ ଆମର ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନେ ପୁରା ଅନେଇକି ବସିଛନ୍ତି କେତେବେଳେ ଆମେ ଆସିବୁ। ଆଉ ସେ ଆମ ପାଇଁକି ଗୋଟେ ସରପ୍ରାଇଜ୍ ବି ରଖିଛନ୍ତି। ଚାଲନ୍ତୁ ଯିବା ଆଉ ଦେଖିବା ସେ କ'ଣ କରୁଛନ୍ତି। ରେଡ଼ି ମମି? ଚାଲ।
ବନ୍ଦ କଲୁ ନା?
ଏବେ ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ ଯେଉଁଠିକା କଥା ମୁଁ କହୁଥିଲି।
ହାପି ନ୍ୟୁ ଇୟର ବେଟା, Happy New Year. Happy New Year.
ଦେଖିପାରୁଥିବେ ଛୁଆଙ୍କର କି ଖୁସି। ମୁଁ ଏଇ ସରପ୍ରାଇଜ କଥା କହୁଥିଲି।
ସେ କେତେ ଖୁସି। ଏଇ ସେ ତ ମୁଁ ମୁଣ୍ଡିଆ ମାରିଲାଣି। ଆଚ୍ଛା, ଭିତରକୁ ଯିବୁ କି? ଏ ଭାଇ ରେ, thank you. Happy New Year. କୋଉଠି ଅଛ? ଓ ବାବା, thank you, bless you, bless you.
Same to you, thank you.
ଦେଲେ ଦେଲେ ଦେଲେ, ମୋ ଧନ ଲୋ, thank you.
ହଁ, ବଡ଼ି ମନ୍ଦିର ଯାଇଲା ପୂଜା କରିବା।
ବଡ଼ଦିଦି କରିଛନ୍ତି ନ୍ୟୁ ଇୟର୍ ସ୍ପେଶାଲ କେକ୍। ଆପଣମାନେ ଦେଖିପାରୁଥିବେ, ବହୁତ ହି ସ୍ପଞ୍ଜି ହେଇଛି। ଓହ ବଡ଼ଦିଦି, କି ହସ! ନିଅ, ଏଇଟା ତମ ପାଇଁ।
ବହୁତ ଟେଷ୍ଟି ହେଇଛି।
ବହୁତ।
କେକ୍। ବଢ଼ିଆ ଲାଗିଲା।
ଚାଲ।
ଦେନ୍ ଆମେ ଦିଦିଙ୍କୁ ସାଙ୍ଗରେ ନେଇ ବାହାରି ପଡ଼ିଥିଲୁ ମନ୍ଦିର। ମନ୍ଦିର ପାଖରେ ଗାଡ଼ି ରଖି ମାମି ପୁରା ଧଡ଼ଧାଡ଼ କିନି ଓହ୍ଲେଇ ପଇଲେ। ତାପରେ ଦାଡି, ତାପରେ ଆମେ ସମସ୍ତେ ଧଡ଼ଧାଡ଼ କିନା ଓହ୍ଲେଇ ସିଧା ପଳେଇ ମନ୍ଦିର ଭିତରେ ଥିବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି।
ଏବେ ଆମର ଦର୍ଶନ ସରିଲା, ଆମେ ସମସ୍ତେ ଆସିକି ପହଞ୍ଚିଗଲୁ। ଏଇଟା କୋଉ ଜାଗା କହିଦେଲ?
ଶ୍ରୀ ଜଗନ୍ନାଥ ମନ୍ଦିର।
ମୋ ଦାଦା ଶ୍ୱଶୁରଙ୍କ ନାଁ ପଡୁଛି, ତେଣୁକରି ମୁଁ ନାଁ ନେବିନି, ଇଏ କହିଦେବେ କ'ଣ।
ଜଗନ୍ନାଥ ମନ୍ଦିର ଆମେ ଆସି ପହଞ୍ଚିଗଲୁ।
ଖାଲି କ'ଣ କାଳିଆ ଠାକୁର ଦର୍ଶନ କଲେ ହେବ? ତା ସହିତ ତାଙ୍କ ପତ୍ନୀକୁ ବି ଦେଖିବାକୁ ପଡ଼ିବ ନା। ଆଉ ଦର୍ଶନ ସରିଲା ପରେ ଆମେ ସମସ୍ତେ ବାହାରି ପଡ଼ିଲୁ ମହାଦେବଙ୍କ ମନ୍ଦିର। ଏଇଟା ହେଉଛି ଚିଲିକେଶ୍ୱର ମହାଦେବ ମନ୍ଦିର। ଆଉ ସେଇଠି ନାଗପଞ୍ଚମୀ ଦିନ ପୂଜା ବି ହୁଏ। ଆପଣମାନେ ଦେଖିପାରୁଥିବେ, ନାଗମାତାଙ୍କୁ ବି ପୂଜା କରାଯାଏ। ପୂଜା ସାରି ପଳେଇ ଆସିଥିଲୁ ଘରକୁ।
ମୁଁ କହିଲି କି ଥକି ଗଲୁଣୁ। ଏବେ ଆମେ ଘରେ ଆସିକି ପହଞ୍ଚି ଗଲୁ। ଆମ ସହିତ ପଳେଇ ଆସିଲେ ଦିଦି, ଏବେ ଆସିକି ପହଞ୍ଚିଯିବେ କ୍ରିଷ୍ଣା ସବୁ। ତାପରେ ଆମେ କରିବୁ କ'ଣ? ଇଟିଂ। ଦେନ୍ କରିବୁ ଇଟିଂ ପରେ କରିବୁ ସିଟିଂ, ସିଟିଂ ପରେ କରିବୁ କ'ଣ? ସ୍ଲିପିଂ।
ଆଉ ଆପଣମାନେ କ'ଣ ଭାବିଲେ, ଆମେ ଆଉ କିଛି କହିଥାନ୍ତୁ? ନାଇଁ ବା, ଆମେ ଆଉ କିଛି କହିବୁନୁ।
ଆମେ ଏମିତି କହୁନା, ଆଉ ବୁଲିବାକୁ ଯିବୁ। ଆମେ ଯିବା ବୁଲିବାକୁ, ପ୍ଲାନ୍ କରିବା।
ଶାଶୁ ବୋହୂ ବୁଲି ବୁଲି ଆସି ହସ ମଜା କରୁଛନ୍ତି।
ଆଜି ଗୁରୁବାର, କ'ଣ ରୋଷେଇ କରୁ ମା? First year.
ଫାର୍ଷ୍ଟ ଇୟରଟା ଏଇଟା କୁହ, କ'ଣ କରିବ କୁହ।
ନୂଆ ବର୍ଷ କ'ଣ ରୋଷେଇ କରିବୁ?
ଓଇ।
କ'ଣ ହେଲା?
କ'ଣ ରୋଷେଇ କରିବ ଆଜି?
ରୋଷେଇ କରିବି?
ହଁ।
ରୋଷେଇ କିଛି କରିବାକୁ ନାହିଁ।
ଆଉ?
ଆଜି ନୂଆ ବର୍ଷ। ଦାଦା ଆଜି ସକାଳର ପହିଲି ଭୋଗ ଠାକୁରଙ୍କ ପାଖରେ ଲଗେଇକି ଆଣିକି ଆମକୁ ଦେଇକି ଯାଇଛନ୍ତି ଖାଇବା ପାଇଁ କି। ଖାଦ୍ୟ ସବୁ ଆସିଯାଇଛି।
ଆଚ୍ଛା, ହେଲେ ଆଉ କିଛି ରୋଷେଇ କରିବା କିଛି ଆବଶ୍ୟକ ନାହିଁ?
ଆଉ କିଛି ରୋଷେଇ କରିବା ନାହିଁ। ଏବେ ଯିବା ସିଧା ବସି ପଡ଼ିବା, ଶାନ୍ତିରେ ପେଟ ପୁରା ଖାଇବା। ତାପରେ ଯିବା ବୁଲିବାକୁ।
ଓକେ, ଚାଲ।
ଚାଲ। ଏଇଟା ହେଲା ଆମର ଅନ୍ନ ପ୍ରସାଦ। ଏବେ ଚାଲିଛି ଆମର ଖାନା। କୃଷ୍ଣ ଆମର ଖାଇକି ପଳେଇଲେଣି ନା, ବାବୁ ଖାଉଛନ୍ତି ଖାଇବା।
ପେଟେ ଖାଇ ଆମେ ଶୋଇପଡ଼ିଥିଲୁ। ତାପରେ ଉଠିକି ଆମେ ରେଡ଼ି ହେଇଯାଇଥିଲୁ।
ଆମର ନ୍ୟୁ ଡ୍ରେସ୍ ବଡ଼ିଦିଙ୍କର ଆଉ ମୋର କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ରେଡି।
ପର୍ପଲ୍ ପର୍ପଲ୍ ଆଜି ମ୍ୟାଚିଂ କରିକି ଆମେ ନଣନ୍ଦ ଭାଉଜ ବାହାରି ଯାଇଛୁ। ନଣନ୍ଦ ଭାଉଜ ବାହାରି ଯାଇଛୁ ମ୍ୟାଚିଂ ମ୍ୟାଚିଂ କରିକି।
ଗଲା ପରେ ଜଣା ପଡ଼ିବ ଆମେ କୋଉଠିକି ଯାଇଛୁ। ଚାଲ।
ଘୁମି ଘୁମି।
ଗଲା ପରେ ଜଣା ପଡ଼ିବ ଆମେ କୋଉଠିକି ଯାଉଛୁ। ସେ ପର୍ଯ୍ୟନ୍ତ
ଆମ ସହିତ ରୁହନ୍ତୁ ଆଉ।
ଆମେ କିଏ କିଏ ବୁଲିବାକୁ ଯାଉଛୁ, ଆପଣମାନେ ଦେଖନ୍ତୁ।
ଆମେ ଜାଣିନୁ।
ଡ୍ରାଇଭର ଲୋକ ଆମକୁ ନେଇକି ଯିବେ। ଆମେ ଯୁଆଡ଼େ କହିବା, ଡ୍ରାଇଭର ଲୋକ ଆମକୁ ସିଆଡ଼େ ନେଇକି ଯିବେ। ଅଭି ଆମେ ବାହାରିଲୁ। କୁହୁଡ଼ି ଯେ କୁହୁଡ଼ି, ରାସ୍ତା ଦେଖାଯାଉନି।
ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ସ୍ପେଶାଲ ଜାଗାରେ, ଯେଉଁଠିକି ଆମେ ସବୁବେଳେ ଆସୁ, ଗଞ୍ଜାମ ଢାବା। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ନ୍ୟୁ ଇୟର୍ ପାଇଁକି।
ଆମେ ନଣନ୍ଦ ଭାଉଜ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିକି ଆସିଛୁ। କିଏ କହିବ ଆମେ ଦି ଜଣଙ୍କୁ ଆମେ ନଣନ୍ଦ ଭାଉଜ ବୋଲି? ଆମେ ଦି ଭଉଣୀ।
ସମସ୍ତେ କୁହନ୍ତି କି ନଣନ୍ଦମାନେ ବହୁତ ମୁଣ୍ଡବିନ୍ଧାର କାରଣ ହେଇଥାନ୍ତି, କିନ୍ତୁ ମୋ ପାଇଁ କି ମୁଣ୍ଡବିନ୍ଧାର କାରଣ ନୁହନ୍ତି, ମୋ ପାଇଁ କି ହମସଫର। ଲଭ୍ you ଦିଦି। ଏମିତି ଗପୁ ଗପୁ ଆସିକି ପହଞ୍ଚି ଯାଇଥିଲା ଆମର ଷ୍ଟାର୍ଟର ଆଇଟମ୍, ତ ପନିର ପକୋଡ଼ା ଟେଷ୍ଟ ଥିଲା। ଦେନ୍ ଆମର ଆସିଯାଇଛି ମେନ୍ କୋର୍ସ। ମେନ୍ କୋର୍ସରେ ଅଛି ବଟର୍ ନାନ୍, ବଟର୍ ପନିର ଆଉ ଚିଲି ମସରୁମ୍। ଖାଇସାରିକି ଆମେ ବାହାରି ଆସିଥିଲୁ ଘରକୁ, ଆଉ ଆସିଲା ବେଳେ ଆମେ ମାମି ଡାଡ଼ିଙ୍କ ପାଇଁ ବି ଖାଇବା ନେଇ ଆସିଥିଲୁ।
ତ ଡାଡି ପାଇଁ, ମାମି ପାଇଁ ଆମେ ନେଇକି ଆସୁଛୁ। ଇଏ ହେଲା ପନିର ରାଡ଼ା, ଇଏ ହେଲା ପନିର ବଟର ମସଲା ଅଛି। କାଇଁ ଡାଡି, ଚାଖି କାଇଁ କହିଲ କେମିତି ଲାଗୁଛି କ'ଣ?
ସନ୍ତୁଳା ବଢ଼ିଆ ହେଇଛି ଆଜି। ପନିରଟା ମଧ୍ୟ ବହୁତ ଟେଷ୍ଟ ଅଛି ଆଜି।
ଭଲ ଅଛି ନା?
ହୁଁ।
ହଉ।
ଆପଣମାନେ ଏମିତି ଆମମାନଙ୍କୁ ଭଲ ପାଇବା ଦଉଥାନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁଟାକି ଆଜି ନୂଆ ବର୍ଷ, ଆଉ ନୂଆ ବର୍ଷ ପୁରା ଦିନରେ ଆଜି ଆମର 300 ସବସ୍କ୍ରାଇବର ପୂରଣ ହେଇଯାଇଛି। Thank you, ବହୁତ ବହୁତ ଧନ୍ୟବାଦ।
ଏମିତି ଭଲ ପାଇବା ସବୁବେଳେ ଦଉଥାନ୍ତୁ ଆଉ ଆମ ଭିଡ଼ିଓ ସବୁବେଳେ ଦେଖନ୍ତୁ ଆଉ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି।
ଜମାରୁ ଭୁଲିବେନି।
ଆଉ ହଁ, ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି।